ଦେଶ ପ୍ରେମରେ ବୁଡ଼ିଲା ମା ମାଟିର ଗୌରବ ବୀରଭୂମି ସମ୍ବଲପୁର ରାଜରାସ୍ତା। ଝିପିଝିପି ବର୍ଷାରେ ଦେଶଭକ୍ତିରେ ଭିଜି ଭିଜି ହାତରେ ତ୍ରିରଙ୍ଗା, ବୁକୁରେ ଦେଶପ୍ରେମ ଏବଂ ଓଠରେ ବନ୍ଦେ ମାତରମର ନାରା। ସମ୍ବଲପୁର ମାଟିରେ ଆଜି ଦେଖିବାକୁ ମିଳିଲା ଅପୂର୍ବ ଦେଶଭକ୍ତିର ମହାପର୍ବ। ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ବାହାରିଥିବା ତ୍ରିରଙ୍ଗା ଯାତ୍ରା ସମ୍ବଲପୁରବାସୀଙ୍କ ମନରେ ଭରି ଦେଇଥିଲା ଏକ ନୂତନ ପ୍ରାଣ ଓ ଉତ୍ସାହ। ଏହା କେବଳ ଏକ ଶୋଭାଯାତ୍ରା ନୁହେଁ, ବରଂ ଏହା ଥିଲା ରାଷ୍ଟ୍ରୀୟ ଏକତା ଓ ଅଖଣ୍ଡତାର ଜୀବନ୍ତ ପ୍ରତୀକ। ସାଂସଦଙ୍କ ସହ ପଦଯାତ୍ରାରେ ସାମିଲ ହୋଇଥିଲେ ହଜାର ହଜାର ସ୍ଥାନୀୟ ବାସିନ୍ଦା ଓ ଛାତ୍ରଛାତ୍ରୀ। ଜାତି, ଧର୍ମ ଏବଂ ବର୍ଣ୍ଣର ସୀମା ଭାଙ୍ଗି ସମସ୍ତେ ଏକାଠି ହୋଇ ମାତୃଭୂମି ପ୍ରତି ସେମାନଙ୍କର ଭକ୍ତି ଓ ସମ୍ମାନର କରିଥିଲେ ପ୍ରଦର୍ଶନ।
ସମସ୍ତଙ୍କୁ ମୋର ଅନୁରୋଧ, ଛତା ବନ୍ଦ କରିକି ତିରଙ୍ଗା ଧରିକି ଚାଲିବା।
ଯେଉଁ ପ୍ରକାର ଉତ୍ସାହ ଥିଲା ଆଗାମୀ ପିଢ଼ିର, ଯେଉଁମାନେ ଯୁବା ଅଛନ୍ତି ତାଙ୍କର ଯେଉଁ ଉତ୍ସାହ ଥିଲା, ଝିପି ଝିପି ପାଣିରେ ନିଜକୁ କାଦୁଅ ସହିତ ନିଜ କଦମ କଦମ ମାଡ଼ି ଚାଲୁଥିଲେ, ଏ ସବୁଠାରୁ ଆଶ୍ଚର୍ଯ୍ୟ ବିଷୟ ଥିଲା।
ମା ସମଲେଶ୍ୱରୀଙ୍କ ଆଗରେ ପ୍ରଦୀପ ପ୍ରଜ୍ୱଳନ କରି ସମ୍ବଲପୁର ରିଜର୍ଭ ପୋଲିସ ପଡ଼ିଆଠାରୁ ହରଘର ତିରଙ୍ଗା ଯାତ୍ରାର ଶୁଭାରମ୍ଭ କରିଥିଲେ ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ସାଂସଦଙ୍କ ଆହ୍ୱାନରେ ଝିପିଝିପି ବର୍ଷାରେ ବିନା ଛତାରେ ତ୍ରିରଙ୍ଗା ରାଲିରେ ସାମିଲ ହୋଇଥିଲେ ହଜାର ହଜାର ଛାତ୍ରଛାତ୍ରୀ, ଯୁବବର୍ଗ ଓ ସ୍ଥାନୀୟ ବାସିନ୍ଦା। ହାତରେ ତ୍ରିରଙ୍ଗା ଧରି ଯୁବପିଢ଼ି ଭାରତ ମାତା କି ଜୟ, ବନ୍ଦେ ମାତରମ୍ ଏବଂ ବୀର ଶହୀଦ ଅମର ରହେ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଗଗନ ପବନ। ସହର ପରିକ୍ରମା ବେଳେ ବିଭିନ୍ନ ବରପୁତ୍ର ଓ ଶହୀଦ ସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ସାଂସଦ। ଜେଲ୍ ଛକରେ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଇଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରି ତ୍ରିରଙ୍ଗା ଉଡ଼ାଇଥିଲେ ଧର୍ମେନ୍ଦ୍ର ଓ ଅନ୍ୟ ଅତିଥି। ଶୋଭାଯାତ୍ରାକୁ ସ୍ୱାଗତ ପାଇଁ ସହରର ବିଭିନ୍ନ ସ୍ଥାନରେ ସାଂସ୍କୃତିକ ନୃତ୍ୟ ପରିବେଷଣ ହୋଇଥିଲା। ଦେଶଭକ୍ତିକୁ ନେଇ ଲାଇଭ୍ ପେଣ୍ଟିଂ ଓ ରଙ୍ଗୋଲି ପ୍ରଦର୍ଶିତ କରାଯାଇଥିଲା।
ବହୁତ ଭଲ ଆଉ ବହୁତ ପ୍ରାଉଡ ଲାଗୁଛେ ଆଜି ଆମକେ କି ଆମେ ଆଜି ଇ ଏନସିସିର ଗୋଟେ ପାର୍ଟ ଅଛୁ, ଆଉ ଆମେ ଏନସିସି ପାର୍ଟ ହେଇକରି ଏକ ହାତରେ ତିରଙ୍ଗା ଧରିକରି ନାରା ଲଗେଇକରି ଆମେ ଯାଉଛୁ, ଭାରତ ମାତା କି ଜୟ, ଭାରତ ମାତା କି ଜୟ। ଆଉ ଆଜି ଆମେ ଧର୍ମେନ୍ଦ୍ର ସାର୍ ଆଜ୍ଞାକେ ପାଖେ ଆଉ ଆମର କ୍ୟାଡେଟ୍ ମାନଙ୍କର ସାଙ୍ଗେ ଆମେ ବାହାରିଛୁ, ଗୋଟେ ରେଲିରେ ପାର୍ଟ ନେଇଛୁ। ଆମକେ ବହୁତ ପ୍ରାଉଡ ଆଉ ବହୁତ ଭଲ ଲାଗୁଛେ।
ରିଜର୍ଭ ପୋଲିସ ପଡ଼ିଆରୁ ଆରମ୍ଭ ହୋଇଥିବା ଏହି ତ୍ରିରଙ୍ଗା ଯାତ୍ରା ସହରର ଲକ୍ଷ୍ମୀ ଟକି ଛକ, ଗୋଲବଜାର ଛକ, ମ୍ୟୁନିସିପାଲିଟି ଛକ, କଚେରୀ ଛକ ଦେଇ ପ୍ରାୟ 3 କିଲୋମିଟର ଅତିକ୍ରମ କରିବା ପରେ ଜେଲ୍ ଛକରେ ଶେଷ ହୋଇଥିଲା। ସ୍ୱାଧୀନତା ଦିବସ ଅବ୍ୟବହିତ ପୂର୍ବରୁ ଦେଶବ୍ୟାପୀ ଚାଲିଥିବା ସପ୍ତାହବ୍ୟାପୀ ହର ଘର ତିରଙ୍ଗା ଅଭିଯାନକୁ ସଫଳ କରିବା ପାଇଁ ସାଂସଦ ଧର୍ମେନ୍ଦ୍ର ପ୍ରଧାନ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।